ମୁଁ ଲିପିକା ଆପଣମାନଙ୍କୁ ନମସ୍କାର ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ସେଇଟା କାଢ଼।
ଆସନ୍ତୁ ଏବେ ଦେଖିବା ଆଜି ଦିନରେ ଆମ ଘର ଭିତରେ କ'ଣ ସବୁ ହେଉଛି। ବିଭାନ ସହିତ ମା ଖେଳୁଛନ୍ତି, ବାବା ଏଠି କିଛି କାମ କରୁଛନ୍ତି। ବିଭାନର ତ ଦିନ ରାତି ସବୁବେଳେ ଖେଳ ଚାଲୁଛି, ସେ ସମସ୍ତଙ୍କୁ ହଇରାଣ କରୁଛି। ଏଠି ଦୁଇଟା ଲେସ୍ ପ୍ୟାକେଟ୍ ଧରିକିନା ସେ ଖାଇବା ପାଇଁକି କ'ଣ ହେଉଛି ଦେଖନ୍ତୁ। ବାବାଙ୍କ ପଛରେ ଗୋଡ଼ଉଛି ସେ କାଖ ହେବା ପାଇଁକି। ଏନି ଟାଇମ୍ ଖାଲି କହିବ, ବାବୁ ମୋତେ କାଖ, ବାବୁ କାଖ, ବାବୁ କାଖ। ଏଠି ନୂଆ ମୁଣ୍ଡ ପୁରୁଣା ମୁଣ୍ଡ ଢୁ ଖେଳ ଚାଲିଛି ବାବାଙ୍କର ବିଭାନର। ଲେସ୍ ଟିକେ ଟିକେ ଖାଉଛନ୍ତି ବାବୁ ଆମର, କିନ୍ତୁ ତାର ଗୋଟେ ପ୍ୟାକେଟ୍ ପୁରା ଦରକାର। ଗୁଣ୍ଡ କରି କରି ଖାଲି ପକଉଛି। ଏଠି ପୁଣି କାଖ ହେଇକି ବୁଲୁଛି। ମୁଣ୍ଡରେ ପାଉଡ଼ର ଲଗେଇକିନା ବାବା ବଳିଆ ହେଇଛି ସିଏ। ଏଠି ବାବୁ ପେଁକାଳି ବଜଉଛନ୍ତି। ପେଁକାଳି ସେ ବଜେଇ ପାରୁନଥିଲା, ଏବେ ଟିକେ ଟିକେ ବଜେଇ ଦଉଛି। ତାର ବି ଏବେ ବସିବା ପାଇଁ ଗୋଟେ ଷ୍ଟୁଲ୍ ଦରକାର ପଡ଼ିଲାଣି। ଷ୍ଟୁଲ୍ ଧରିକିନା ସବୁବେଳେ ବୁଲୁଛି, ବସିବା ବସିବା କହିକି। ଏଠି ଖାଇବା ଟେବୁଲ ଉପରେ ବସି ପଡ଼ିଛି। ନିଜ ଖାଇବା ଅପେକ୍ଷା ଅନ୍ୟମାନଙ୍କ ଖାଇବାରେ ତାର ଭାରି ଇଣ୍ଟରେଷ୍ଟ। ଏଠି ସନ୍ଧ୍ୟାବେଳେ ବରା ହେବା ପାଇଁ ସବୁ ରେଡ଼ି ହେଇଯାଇଛି। ବରା ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି, ବରା ମଟର ତରକାରୀ ପାଇଁ। ମୁଁ ସବୁ ରେଡ଼ି କରିକି ରଖିଦେବି। ତରକାରୀଟା ମୁଁ କରିନେଉଛି, ଆଉ ବରା ଛାଣିବେ ଆଗକୁ ସମସ୍ତେ ମିଶିକି। ମୁଁ ଡାଇରେକ୍ଟ ଏଠି ପ୍ରେସରରେ ମଟର ତରକାରୀ କରିଦେଉଛି। ଇଏ ଆସିକି ଦେଖୁଛନ୍ତି ବରା ତରକାରୀ ହେଲାଣି ନା ନାହିଁ। ମୁଁ କହୁଛି ହେଇନି, ଆସିକି ଛାଣିବ ତମେ। ଏବେ ଟିକେ ଟିକେ ପରିଷ୍କାର କରି ନେଉଛି। ଏବେ ଇଏ ଆସିଗଲେ ବରା ଛାଣିବା ପାଇଁ ରେଡ଼ି ହେଇକି। ମୋତେ ପାଟି କରୁଛନ୍ତି, କାହିଁକି ବାଉଳା ହେଇକି ସାଙ୍ଗେ ସାଙ୍ଗେ ବାହାରି ପକଉଛୁ, ପିଠା କରିବାର ଲାଗିଯିବ, ବରା ହେଇନି। ମୁଁ ସାଙ୍ଗେ ସାଙ୍ଗେ ତତ୍ପର ହେଇକିନା ତାକୁ ଲେଉଟେଇ ପକଉଛି। ବହୁତ ଗରମ ହେଉଛି, ସେଥିପାଇଁ ବାବୁ ଅଧା ବରା ଛାଣିକି ପଳାଉଛନ୍ତି ଖସିକି। ତାପରେ ମା ଆସିକିନା ଆଉ ଅଧା ଛାଣୁଛନ୍ତି ଟକ ଟକ। ମା କହୁଛନ୍ତି ଖା, ଟିକେ ଗରମ ଅଛି। ଏବେ ସବୁ ବରା ତରକାରୀ ଆମେ ଛାଣି ନେବୁ। ଇଏ ବାବୁ ଆସିଗଲେ ଖାଇବା ପାଇଁ।
ପୁପୁନ ଆସି କହୁଛନ୍ତି କ'ଣ ଆଜି ପୁରା ଦୋକାନ ଷ୍ଟାଇଲ୍ କଣା ବରା। ବରା ମଟର ତରକାରୀ ଏବେ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ି ନେଉଛି। ମୁଁ ଏବେ ତିନି ଜଣ ପାଇଁ ଖାଇବାକୁ ବାଢ଼ି ଦେଇଛି। ବାବା, ପୁପୁନ, ଇଏ ତିନି ଜଣ ଏବେ ଖାଇବେ। ମୁଁ ବାଢ଼ିକି ସେମାନଙ୍କୁ ଡାକି ଦେଇଛି, ସେମାନେ ଏବେ ବସି ଖାଇ ନେବେ। ପୁଅ ଶୋଇପଡ଼ିଛି, ନହେଲେ ସେ ବରା ଖାଇବାକୁ ଭଲ ପାଉଛି, ଖାଇଥାନ୍ତା ଗୋଟେ, ହେଲେ ସେ ଶୋଇପଡ଼ିଛି, ସେଥିପାଇଁ ଖାଇପାରିଲାନି। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର।